ମୁଁ ଏବେ ବାହାରିଛି ବୋଲବମ୍। ତ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ତ ଆଜି ଆମେ ବାହାରିଛେ ବୋଲବମ୍ ପୁରୀ ଲୋକନାଥ ମନ୍ଦିର। ତ ଆଜିକୁ ଲଗେଇକି, ମାନେ ଏଇ ବର୍ଷକୁ ଲଗେଇକି ମୋର 3 ବର୍ଷ ହେଇଗଲା ବୋଲବମ୍ ଯିବାର। ତ ମୁଁ ଏଠି ପୁରା ରେଡ଼ି ହେଇସାରିଛି। ତ ଆଉ ମାତ୍ର ଅଧା ଘଣ୍ଟା ପରେ ଯିବା ଗାଡ଼ି ପାଖକୁ। ତ ଗାଡ଼ି ବି ରେଡ଼ି ହେଇଛି। ତ ଏଠି ମୋ ବାଉଁରି, ତ ଏଠି ମୋ ବ୍ୟାଗ୍ ଅଛି। ବ୍ୟାଗ୍ରେ ସବୁ ଜାମାପଟା ବି ଅଛି, ମାନେ କାହିଁକିନା ଏଠି ପୁରୀର ଗାଧେଇ ସାରିକି ପିନ୍ଧିବା ପାଇଁ। ଆରଥର ନେଇଥିଲି, ବହୁତ ହଇରାଣ ହଇରାଣ ହେଇଥିଲି, ତ ସେଥିପାଇଁ ଏଥରକ ନେଇଛି। ତ ଯିବା, ଦେଖିବା। ଆମ ଗାଁରୁ ବି ଆହୁରି ବହୁତ ଲୋକ ଯାଉଛନ୍ତି। ତ ଆମ ଗାଁରୁ ଗୋଟେ ଗାଡ଼ି ହୁଏ, ତ ସେଥିପାଇଁ ସେଇଟାରୁ ଯାଉ ଆମେ ଷ୍ଟେସନ ପାଖକୁ, ଷ୍ଟେସନରୁ ଟ୍ରେନରେ ଯାଉ। ତ ଆଜି ବି ସେମିତି ହେବ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି। ଫ୍ରେଣ୍ଡସ୍, ମୁଁ ଏବେ ବାହାରି ସାରିଛି ଲୋକନାଥ। ତ ଚାଲି ଚାଲି ଯାଉଛି ଏବେ ଗାଡ଼ି ପାଖକୁ। ଚାଲନ୍ତୁ, ଗାଡ଼ି ପାଖକୁ ଯାଇକି ଭିଡ଼ିଓ କରିବା। ମନ୍ଦିର ପାଖରେ ଆସି ବସିଛି। ତ ଏଠି ମନ୍ଦିର ଅଛି। ତ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ। ତ କିଛି ସମୟ ୱେଟ୍ କଲା ପରେ ଗାଡ଼ି ଆସିଯିବ। ତ ଏବେ ଆସିଯିବ, ଟାଇମ୍ ବି ହେଇଗଲାଣି। ତ ୱେଟ୍ କରିବା ଗାଡ଼ିକୁ, ଏବେ ଆସିଛି। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ି ଭିତରେ ଆସିକି ବସିସାରିଛେ। ତ ଗାଡ଼ି ଆସିକି ପହଞ୍ଚି ସାରିଛି। ତ ଆମେ ସବୁ ଛୁଆ ବି ଏଠି ଆସିକି ବସିସାରିଛେ। ତ ଏବେ ଆମେ ଯିବା ଷ୍ଟେସନ ପାଖକୁ, ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଷ୍ଟେସନ ପାଖରେ ଆସି ପହଞ୍ଚି ସାରିଛେ। ତ ଆରପଟକୁ ସବୁ ଯାଉଛନ୍ତି। ଆରପଟରେ 3 ନମ୍ବର ଟ୍ରାକ୍ରେ ଆସିବ ଟ୍ରେନ୍। ତ ସବୁ ଯାଉଛନ୍ତି, ଆମେ ବି ଯିବା, ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନ୍ ଭିତରେ ଆସି ବସିସାରିଛେ। ତ ଟ୍ରେନ୍ ବି ଏବେ ରନିଂ କରିସାରିଛି। ଆଉ କିଛି ସମୟ ଭିତରେ ଆମେ ପହଞ୍ଚି। ତ ମଝିରେ ପଡ଼ିଲା ମହାନଦୀ। ତ ମହାନଦୀକୁ ଦେଖନ୍ତୁ ଆପଣ ଆଣ୍ଡ ଏନ୍ଜୟ କରନ୍ତୁ। ଆର ପାଖରେ ଗୋଟେ ଟ୍ରେନ୍ ଚାଲିଛି, ଦେଖନ୍ତୁ। ତ ଏବେ ଆମେ ଠିଆ ହେଇଛେ। ତ ଆଉ କିଛି ସମୟ ପରେ ଆମେ ବସିବା। ତ ସିଟ୍ ମିଳିଲେ ବସିବା। ମୁଁ କଟକ ପାଖରେ ସବୁ ଅଧିକାଂଶ ଲୋକ ଓହ୍ଲେଇ ଯିବେ, ତ ସେଇଠି ଆମେ ବସିବା। ଲୋକଟେ ସିଟ୍ ଲାଗି ଗାଡ଼ି ଉପରେ ଥିଲା ଗୋଟେ ଲୋକଟେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ କେତେ ସମୟ ପରେ, ନିହାତି 5-6 ଘଣ୍ଟା ପରେ ଆମେ ଗୋଟେ ସିଟ୍ ପାଇଲୁ। ସିଟ୍ ପାଇକି ବସିଛୁ। ତ ମହାନଦୀ ଉପରେ ଚାଲିଛି, ମହାନଦୀ ଉପରେ ଚାଲିଛି ଏବେ ଟ୍ରେନ୍। ତ welcome କରିବା ପୁରୀକୁ। ଏମାନେ କିନ୍ତୁ ଅଧା ବାଟରୁ ଖସି ପଡ଼ିବେ। କିଏ ଏମାନେ ଅଧା ବାଟରୁ ଖସି ପଡ଼ିବେ, କିନ୍ତୁ ଆମେ ଯିବା ପୁରୀ ଲାଜ ମାନିଛି। ତ ଫାଇନାଲ ଫ୍ରେଣ୍ଡସ୍, ଏମାନେ ଏବେ ଏଇଠୁ ଡେଇଁ ପଡ଼ିବେ, ଆମେ ଯିବୁ ପୁରୀ। ସେଠି ସମସ୍ତେ ଓହ୍ଲେଇକି, ଜାନକୀପୁରର ସମସ୍ତେ ଓହ୍ଲେଇକି ପାଣି ଆଣିତେ ଯିବେ। ତ ଆମେ ଏଠି ଓହ୍ଲେଇବାନି, ଡାଇରେକ୍ଟ ପୁରୀରେ ଓହ୍ଲେଇବା। ତ ଏଠି ବହୁତ ଲୋକ ଓହ୍ଲେଇ ଯାଇଛନ୍ତି। ପୁରୀରେ ଆମେ ଓହ୍ଲେଇକି ନରେନ୍ଦ୍ର ପୋଖରୀରୁ ଯାଇକି ପୁରା ପାଣି ଉଠେଇବା। ତ ଫାଇନାଲି ତ ଗାଡ଼ି ବି ଷ୍ଟାର୍ଟ ହେଇଯାଇଛି ଏବେ। ତ ଏବେ ଆମେ ଯିବା ପୁରୀ। ତ ଫ୍ରେଣ୍ଡସ୍, ଏଠି ଆମେ ଖାଇବା ପାଇଁ ବସିଯାଇଛେ ସବୁ। ଏଠି ଦନା। ଫାଇନାଲି ଏଠି ଆମର ଭାତ ଆସି ପହଞ୍ଚି ସାରିଛି। ତ ଏବେ ଖାଇବା ଷ୍ଟାର୍ଟ କରିବା। ଫାଇନାଲି ଆମେ ଏବେ ଖାଇକି ସାରି ବଡ଼ ଦାଣ୍ଡରେ ଏଠି ଆସିଛୁ ନେତ ଦେଖିବା ପାଇଁ। ତ ଏଠି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ତ ଏଠି ନେତ ବନ୍ଧାଯିବ। ତ ଦେଖିପାରୁଥିବେ ଆପଣ, ମାନେ ନେତ ବି ଉଡୁଛି। ସେ ନେତ ଓହ୍ଲା ହେଇକି ଆଉ ଗୋଟେ ନୂଆ ନେତ ବନ୍ଧାଯିବ। ତ ତାକୁ ଆମେ ଦେଖିବା, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ବର୍ତ୍ତମାନ ଏଠି ଆମର ନେତ ବନ୍ଧା ଷ୍ଟାର୍ଟ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଜଣେ ଭାଇ ଚଢ଼ିଛନ୍ତି, ମାନେ ନେତ ବାନ୍ଧିବା ପାଇଁ ଉପରକୁ ଚଢ଼ିଛନ୍ତି ମନ୍ଦିର ଉପରକୁ। ତ ଏବେ ନେତ ବାନ୍ଧୁଛନ୍ତି ସେ, ତ ଆପଣମାନେ ଦେଖନ୍ତୁ। ତ ନେତ ଏବେ ପୁରା ଫିଟେଇ ଆଣିଛନ୍ତି ସେ, ଏବେ ନୂଆ ନେତ ବାନ୍ଧିବେ। ତ ବାନ୍ଧିଲା ପରେ ଦେଖିବେ ଆପଣମାନେ କିଭଳି ଭାବରେ ସେ ନେତ ଉଡ଼ିବ। ମନ୍ଦିର ପୁରା ଭିଉ ଦେଖିପାରୁଥିବେ ଆପଣମାନେ।
ତ ବର୍ତ୍ତମାନ ନେତ ବନ୍ଧା ବି ସରିଛି ବୋଧେ। ତ ଏବେ ଉଡ଼ିବ ନେତ, ଦେଖୁଥିବେ। ତ ବର୍ତ୍ତମାନ ଏଠି ଆମର ନେତ ବନ୍ଧା ସରିସାରିଛି। ତ ନେତ ଏବେ ଟେକା ଯାଉଛି ଉପରକୁ। ତ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ନେତ ଉଡ଼ୁଛି।
ଜୟ ଜଗନ୍ନାଥ।
ତ ବହୁତ ହି ସୁନ୍ଦର ଭାବରେ ନେତ ବନ୍ଧା ସରିଛି, ବହୁତ ହି ସୁନ୍ଦର ଭାବରେ ନେତ ବି ଉଡ଼ୁଛି। ତ ସେ ଭାଇ ବି ଏବେ ବି ସେ ମନ୍ଦିର ଉପରେ ଅଛନ୍ତି। ତ ଏବେ ସେ ପଳେଇ ଆସିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଜଗନ୍ନାଥଙ୍କର ସୁଟିଂ ଚାଲିଛି, ଯେଉଁ ନ୍ୟୁଜ୍ ନ୍ୟୁଜ୍ରେ ଆସେ, ତ ସେଇ ସୁଟିଂ ଚାଲିଛି। ତ ଏଠି ଆମେ ସବୁ ମାନେ ନେତ ବନ୍ଧା ସରିଲା ପରେ ଆମେ ଦେଖି ସାରିକି ଏଠି ଆମେ ଫଟୋ ଉଠିବା ପାଇଁ ଆସିଛୁ। ତ ଦେଖନ୍ତୁ, ଆମକୁ ଫଟୋ ଉଠା ସରିଲା ପରେ ଆମେ ଯିବୁ ନରେନ୍ଦ୍ର ପୋଖରୀକୁ। ତ ସେଠି ଆମେ ରେଷ୍ଟ କରିବୁ। ରେଷ୍ଟ କଲା ପରେ ତ ଆମେ ଉଠେଇବୁ ପାଣି, ରାତିରେ ଉଠେଇବୁ। ଉଠେଇଲା ପରେ ମାଧବପୁରରେ ପାଣି ଢାଳି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛେ ନରେନ୍ଦ୍ର ପୋଖରୀ ପାଖରେ। ଦେଖନ୍ତୁ, ସମସ୍ତେ କେମିତି ଗାଧୁଆ ପାଧୁଆ ସାରିକି କଳସରେ ପାଣି ନେଇକି ଯାଉଛନ୍ତି ମାନେ ଶିବଙ୍କ ଉପରେ ଢାଳିବା ପାଇଁ, ତ ଲୋକନାଥକୁ। ତ ଲୋକନାଥ ଏଇଠୁ ନିହାତି 4 କି 5 କିଲୋମିଟର ହବ। ତ ଆମେ ବି ଯିବୁ ରାତିରେ, କିନ୍ତୁ ଏବେ ଦିନ ହେଇଛି। ଏବେ ଆମେ କିଛି ମାନେ ବୁଲାବୁଲି କରିକି ତାପରେ ସନ୍ଧ୍ୟାବେଳେ ଆମେ ପାଣି ଉଠେଇବୁ। ପାଣି ଉଠେଇ ସାରିଲା ପରେ ଲୋକନାଥକୁ ଯିବୁ ଢାଳିତେ। ତ ଦେଖିବା। ତ ଫାଇନାଲି ଏଠି ସନ୍ଧ୍ୟା ବି ହେଇସାରିଛି। ଆମେ ଏବେ ଗାଧୋଇବା ପାଇଁ ରେଡ଼ି ହେଇସାରିଛେ। ତ ଏଠି ଆମର ତିନି ଜଣ ଭାଇ ଗାଧଉଛନ୍ତି। ତ ମୁଁ ବି ଯିବି ଗାଧୋଇବା ପାଇଁ। ଚାଲନ୍ତୁ ଯିବା ଗାଧୋଇବା ପାଇଁ। ଏବେ ପାଣି ନେଇକି ଯିବା ଲୋକନାଥ। ତ ଫାଇନାଲି ଆମେ ଏଠି ଲୋକନାଥରେ ଲାଇନରେ ଠିଆ ହେଇଯାଇଛୁ। ତ ଆମେ ପାଣି ନେଇକି ଆସିବାରେ ଆମର ଭିଡ଼ିଓ କରି ହେଲାନି, ସେଥିପାଇଁ ସରି, କାହିଁକିନା ବହୁତ ହି ଭିଡ଼ ଥିଲା, ମାନେ ଚାଲିବା ଚାଲିବା ଚାଲିଥିଲେ, ତ ବ୍ୟାଗ୍ ଭିତରେ ମୋବାଇଲ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏଠି ଲାଇନରେ ଦେଖନ୍ତୁ, କେତେ ବଡ଼ ଲାଇନଟେ ଲାଗିଛି। ନିହାତି ଆମ ଆଗରେ ନିହାତି 50,000 କି ଲକ୍ଷେ ଲୋକ ଠିଆ ହେଇଛନ୍ତି। ଆମ ପଛରେ ଆହୁରି 30-40 ହଜାର ଲୋକ ଠିଆ ହେଇଛନ୍ତି। ତ ଫାଇନାଲି ଏଠି ଆମେ ପାଣି ଢାଳିକି ଆସିସାରିଲା ପରେ ଏଠି ଆମେ ବଡ଼ ଦାଣ୍ଡରେ ଦେଖନ୍ତୁ, କୋଉ ଭଳି ଭାବରେ ସମସ୍ତେ ଶୋଇଛନ୍ତି। ଦେଖନ୍ତୁ, କେତେ ଲୋକ ଶୋଇଛନ୍ତି, କେତେ ଲୋକ ଫଟୋ ବି ଉଠାଉଛନ୍ତି। ତ ଚାଲନ୍ତୁ ଦେଖିବେ, ଆହୁରି କେତେ ଲୋକ ବଡ଼ ଦାଣ୍ଡ ମଝିରେ ଶୋଇଛନ୍ତି। ଦେଖନ୍ତୁ, ଫାଇନାଲି ଏଠି ବଡ଼ ଦାଣ୍ଡ ମଝିରେ କେତେ ଲୋକ ଶୋଇଛନ୍ତି। ତ ପୋକ ମାଛି ଭଳିଆ ସବୁ ଲୋକ ଶୋଇଛନ୍ତି। କେବଳ ବୋଲବମ ଲୋକ, ଆଉ କୌଣସି ବି ଲୋକ ନୁହନ୍ତି, କେବଳ ବୋଲବମ ଲୋକ। ଦେଖିପାରୁଥିବେ ଆପଣମାନେ, କୋଉଭଳି ଭାବରେ ସବୁ ଶୋଇଛନ୍ତି। ତ ଫାଇନାଲି ଏବେ ଆମେ ଆସିକି ସମୁଦ୍ରରେ ପହଞ୍ଚିଛୁ। ଏବେ ନୁହେଁ, ମାନେ ରାତିରୁ ଆସିକି ପହଞ୍ଚିଥିଲୁ। ତ ଏଠି ସମୁଦ୍ରରେ ପାଖ ଟିକେ ଶୋଇଯାଇଥିଲୁ, ସେଥିପାଇଁ ଦିନରେ ଉଠିଲୁ। ତ ଏବେ ଆମେ ସମୁଦ୍ରରେ ଲହଡ଼ି ଭାଙ୍ଗିବା ପାଇଁ ଯିବୁ। ତ ଦେଖନ୍ତୁ, କେତେ ଲୋକ ଲହଡ଼ି ବି ଭାଙ୍ଗୁଛନ୍ତି, କେତେ ଲୋକ ବି ଅଛନ୍ତି। ଦେଖନ୍ତୁ, ଆମ ଫ୍ରେଣ୍ଡସ୍ ବି ଅଛନ୍ତି ଆଗରେ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଏବେ ଆମେ ଆସିସାରିଛେ ଲହଡ଼ି ଭାଙ୍ଗିବା ପାଇଁ। ତ ମୋତେ ବି ଡାକୁଛନ୍ତି ବାପୁ ହେରିକା, କିନ୍ତୁ ମୁଁ ଟିକେ ଭିଡ଼ିଓ ବନଉଛି ନା, ସେଥିପାଇଁ ଟିକେ ପରେ ଯିବି। ତ ଦେଖନ୍ତୁ, ଆମର ଭାଇ ଆଉ ବାପୁଙ୍କର ଫଟୋ ସୁଟ୍ ବି ଚାଲିଛି ଏବେ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ମୁଁ ବି ଯିବି ଗାଧୋଇବା ପାଇଁ। ଚାଲନ୍ତୁ ଯିବା ଗାଧୋଇବା ପାଇଁ, ଏବେ ଏନ୍ଜୟ କରିବା। ତ ଏଠି ଭାଇ ଆମର ରାମ ଲେଖୁଛନ୍ତି। ରାମରେ କ'ଣ ପାଣି, କ'ଣ ଗୋଟେ ଭିଡ଼ିଓ ଦେଖିଥିଲେ, ପାଣି ଆସିକି ରାମକୁ ଛୁଇଁବନି, ରାମ ଲେଖାକୁ ନେଟକୁ ଛୁଇଁବନି। ତ ଦେଖିବା କ'ଣ ହଉଛି। ଆସିବ ପାଣି, ଏବେ ଆସିବ, ଦେଖିବା ପାଣି ଛୁଉଁଛି କି ନାହିଁ। ଆରେ ଭାଇ, ପାଣି ତ ପୁରା ଧୋଇ ନେଇଗଲା, ପୁରା ଭସେଇ ନେଇଗଲା ରାମ ମାନେ ଲେଖା। ଫାଇନାଲି ପୁରୀ ବୁଲା ସରିଲା ପରେ ଏବେ ଆମେ ଆସି ପହଞ୍ଚିଯାଇଛେ ପୁରୀ ଷ୍ଟେସନ। ପୁରୀ ଷ୍ଟେସନରୁ ଆମେ ବାହାରିବୁ ଆମ ଘର ଷ୍ଟେସନକୁ, ମାନେ ସୋର ଷ୍ଟେସନକୁ। ସୋରରୁ ଯିବୁ ଘରକୁ। ତ ଏବେ ବାଙ୍ଗିରିପୋଷି ଟ୍ରେନ୍ ଆସିବ 4ଟାରେ। ଆମେ ଏବେ ଯିବୁ ଘରକୁ। ତ ଆଜି ବ୍ଲଗ୍ ଏଇଠି ରଖୁଛି। Tata, bye bye, see you.